ସମାଜର ସାଧାରଣ ବୈଠକ ସହ ଜଗନ୍ନାଥ ମନ୍ଦିରରେ 1001 ଦୀପ ପ୍ରଜ୍ୱଳନ। ନବରଙ୍ଗପୁର ଜିଲ୍ଲା ରାଇଘର ଜଗନ୍ନାଥ ମନ୍ଦିର ପରିସରରେ ବ୍ରାହ୍ମଣ ସମାଜର ଏକ ସାଧାରଣ ବୈଠକ ଓ କାର୍ତ୍ତିକ ମାସ ପଞ୍ଚୁକ ଅବସରରେ 1001 ଦୀପ ପ୍ରଜ୍ୱଳନ କରାଯାଇଥିଲା।
କ'ଣ କହିବେ, ଆଜି ଯେଉଁ ବ୍ରାହ୍ମଣ ସମାଜର ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା ତା ବିଷୟରେ?
ଆଜି ଆମର ବ୍ରାହ୍ମଣ ସମାଜ ଏକତ୍ରିତ ହୋଇ ବିଶ୍ୱର କଲ୍ୟାଣ ନିମନ୍ତେ କାର୍ତ୍ତିକ ମାସରେ 1001 ଦୀପ ପ୍ରଜ୍ୱଳିତ କରିଥିଲେ। ଆଉ ବ୍ରାହ୍ମଣ ସମାଜ ଏକତ୍ରିତ ହୋଇ ଭଜନ ସନ୍ଧ୍ୟା, ଭଜନ ସମାରୋହ ବି କରାହେଇଥିଲା। ଆଉ କେମିତି ବ୍ରାହ୍ମଣ ସମାଜକୁ ଆଗକୁ ବଢ଼ାଯିବ, ସମସ୍ତଙ୍କର ସୁଖ ଦୁଃଖର କେମିତି ସାଥୀ ହେବେ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ଅଜୟ କୁମାର ଦାସ, ରାଇଘର ବ୍ଲକ, ଜିଲ୍ଲା ନବରଙ୍ଗପୁର, ବ୍ରାହ୍ମଣ ସମାଜର ସଭାପତି ହିସାବରେ।
କ'ଣ କହିବେ, ଆଜି ଯେଉଁ ବୈଠକ ଅନୁଷ୍ଠିତ ତା ବିଷୟରେ?
ଆଜିର ଯେଉଁ ବ୍ରାହ୍ମଣ ସମାଜର ବୈଠକ ହେଇଥିଲା, ବ୍ରାହ୍ମଣମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଜଗତର ମଙ୍ଗଳ ହେଉ, ସଂସାର ମଙ୍ଗଳ ହେଉ। ତେଣୁକରି ମୁଖ୍ୟ ଉଦ୍ଦେଶ୍ୟ ସେୟା ହିଁ ଭାବିଛୁ। ଆଉ ନିଜର ବ୍ରାହ୍ମଣମାନଙ୍କର ଯେଉଁ ଅଧୋଗତି ଦିନକୁ ଦିନ ବଢ଼ି ଚାଲିଛି, ତାକୁ କେମିତି ଉନ୍ନତିରେ ପରିଣତ ହେବ, ତେଣୁକରି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ପବିତ୍ର ଜଗନ୍ନାଥ ମନ୍ଦିରରେ ଆମର 1001 ଦୀପ ପ୍ରଜ୍ୱଳନ ହେଇଥିଲା ସଂସାରର ମଙ୍ଗଳ ପାଇଁ। ଆଉ ବିଶେଷ କରି ସନାତନ ଧର୍ମର ପ୍ରଚାର ପ୍ରସାର ଏମିତି ହେଇ ରହୁ, ଆଗକୁ ରହିଥାଉ, ଆଗାମୀ ପିଢ଼ି ୟା କେମିତି ବଜାଇ ରଖିବେ ଏଇ ସଂସ୍କାର, ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜିର ଥିଲା।
କ'ଣ କହିବେ, ଆଜି ଯେଉଁ ବ୍ରାହ୍ମଣ ସମାଜ ବୈଠକ ଅନୁଷ୍ଠିତ ହୋଇଥିଲା ତା ବିଷୟରେ?
ଆଜିର ବ୍ରାହ୍ମଣ ସମାଜର ବୈଠକଟା ହେଲା ବିଶ୍ୱ କଲ୍ୟାଣ, ସମାଜର କଲ୍ୟାଣ ପାଇଁ ବୋଲିକିରି ଆମମାନେ 1101, 1001 ଦୀପ ପ୍ରଜ୍ୱଳନ କରାଗଲା। କାହାର ପାଖରେ ନା ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମ ଜୋରରେ ଆମର ଦୀପ ପ୍ରଜ୍ୱଳନ କରାଯାଇଛି। ଆଉ ଏହି ସମୟରେ ପ୍ରସାଦ ସେବନ ହେଇଥିଲା। ତାପରେ ଭଜନ, ରାମନାମ କୀର୍ତ୍ତନ, ଆମର କୀର୍ତ୍ତନବାଲାଙ୍କର ଆମର ଆଜି ଅମରକୋଟରୁ ସେ ସୀମାଞ୍ଚଳ ନାୟକ ଆସିଥିଲେ। ସିଏ ପ୍ରାଞ୍ଜଳ ଭାବେ ଗୀତଟାକୁ ମଧ୍ୟ ଲୋକଙ୍କ ପାଖରେ ଏମିତି ବୁଝେଇ ଦେଲେ ଯେ ସବୁ ଗୀତର ସବୁ ବିଷୟ ଜାଣିଲେ ସେ।
କାର୍ତ୍ତିକ ମାସ ଧର୍ମ ମାସ। ଏହି ସମୟରେ ଧର୍ମ କାମ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ବ୍ରାହ୍ମଣ ସମାଜ ଜନକଲ୍ୟାଣ ପାଇଁ 1001 ଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ବ୍ରାହ୍ମଣ ସମାଜର କର୍ମକର୍ତ୍ତା, ରାଇଘର ବ୍ରାହ୍ମଣ ସମାଜର ସଭାପତି ଅଜୟ କୁମାର ଦାସ, ସମ୍ପାଦକ ସନନ୍ତ କୁମାର ପ୍ରହରାଜ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ଦାସ, ନାରୀ ନେତ୍ରୀ ସୁଶୀଳା ଦେବତା, ପ୍ରଭାଞ୍ଜଳି ପାତ୍ର, ମୁଖ୍ୟ ଅତିଥି ଭାବେ ରାଇଘର ତହସିଲଦାର ଶକ୍ତି ମହାପାତ୍ର, ବ୍ରାହ୍ମଣ ସମାଜର ସମସ୍ତ ସଦସ୍ୟ, ଜଗନ୍ନାଥ ମନ୍ଦିର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।